ବାଲେଶ୍ୱର ଜିଲ୍ଲା ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ନେଇ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ସହରସ୍ଥିତ ହୋଟେଲ ଲକି ଇଣ୍ଟରନ୍ୟାସନାଲରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଟ୍ରେନ୍ ଦୁର୍ଘଟଣାରେ ଆହତଙ୍କୁ ଠିକ୍ ଭାବରେ ଚିକିତ୍ସା ହେଉନଥିବା ବେଳେ ହସ୍ପିଟାଲରେ ଦୁର୍ଗନ୍ଧମୟ ପରିବେଶ ଥିବା ନେଇ ପ୍ରଶ୍ନ ଉଠାଇଥିଲା କଂଗ୍ରେସ। ଶବକୁ ସମ୍ମାନ ମିଳିନଥିଲା। କେନ୍ଦ୍ର ସରକାର ତଥା ରେଳ ବିଭାଗର ଦାୟିତ୍ୱହୀନ ମନୋଭାବ ଯୋଗୁଁ ଏଭଳି ଘଟିଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। ଏଥିସହିତ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗ ରେଳ ବିଭାଗକୁ ମଧ୍ୟ ଏହି ପ୍ରାଇଭେଟାଇଜେସନ କରିଛି। ରେଳ ବିଭାଗର ଏବେ ମଧ୍ୟ 1,42,000 ପୋଷ୍ଟ ଖାଲି ରହିଛି, ଯାହାଦ୍ୱାରା ରେଳ ବିଭାଗର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ରେଳଯାତ୍ରାରେ ଯାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତା ରହୁନଥିବା କଂଗ୍ରେସ ଅଭିଯୋଗ କରିଛି। ଲୋକଙ୍କ ଜୀବନ ସହ ଖେଳିବାକୁ କିଏ ଅଧିକାର ଦେଇଛି ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ। ଏହି ସାମ୍ବାଦିକ ସମ୍ମିଳନୀରେ ଲୋକସଭା ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ, ବରିଷ୍ଠ କଂଗ୍ରେସ ନେତା ଚେଲା କୁମାର, ବିଧାୟକ ତାରାପ୍ରସାଦ ବାହିନୀପତି, ପୂର୍ବତନ ରାଜ୍ୟ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନ, ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ଥିଲେ।
वो मोदी जी की लंगूठा बन गए, कुछ कहने की इनका हिम्मत नहीं है। एक रेल मिनिस्टर होते हुए भी एक ट्रेन उद्घाटन करने की इजाजत नहीं है उन्हें। कब मोदी की इजाजत मिलेगी? पहले मोदी को ग्रीन सिग्नल चाहिए, उसके बाद रेलवे की ग्रीन सिग्नल मिलते हैं। और शुरू से शेष हमारे रेल मंत्री जी को रेड सिग्नल मिलते हैं। तो रेल मंत्री जी को मिले रेड सिग्नल ट्रेन चलाने और ट्रेन चलने में मिले ग्रीन सिग्नल, तो कौन कहां जाएगा? आप खुद बताइए। हिंदुस्तान में ऐसा कोई प्राइम मिनिस्टर आपने कभी देखे होंगे कि जहां से ट्रेन गुजरते हैं, नया ट्रेन चलाने की इरादा होते हैं रेलवे की, तो तुरंत एक हरा झंडा लेके हमारे पीएम साहब पहुंच जाते हैं। मोदी मोदी नारा लग जाते हैं, मोदी जी के गुणगान करते रहते और मोदी जी के नारा के चलते हमारे हिंदुस्तानी को कान में ताला भी लग जाता।
Bureau report, Utkal Mail TV.